ନିଜ ଛାତି ଉପରେ ହାତ ରଖି ପଢ଼ି ଦିଅନ୍ତୁ ଏହି ଗୋଟିଏ ମନ୍ତ୍ର। ଆପଣ ଦେଖିବେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ କିପରି ଆପଣଙ୍କ ପାଇଁ ତଡ଼ପିଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବିବାହିତା ନାରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ କେବଳ ରବିବାର ଦିନ ଏ ବିଧିଟିକୁ କରିକି ଦେଖନ୍ତୁ। ଦେଖିବେ ସନ୍ଧ୍ୟା ସୁଦ୍ଧା ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ସହ କଥା ହେବା ପାଇଁ ଏକଦମ ଦିୱାନୀ ହୋଇଯିବ ଆଉ ସେ ଆପଣଙ୍କୁ ନିଜେ ଭଲ ପାଉଛି ବୋଲି କହିବ। ଏ ବିଧିଟି କରିବା ଅତି ସହଜ। ଏଥିପାଇଁ ଆପଣଙ୍କୁ କୌଣସି ପଇସା ପତ୍ର ଖର୍ଚ୍ଚ କରିବା ଦରକାର ନାହିଁ, କିଛି ସାମଗ୍ରୀ ମଧ୍ୟ ଆବଶ୍ୟକ ନାହିଁ। କେବଳ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ମନ୍ତ୍ର ବତେଇବି ଏବଂ ସେଇ ମନ୍ତ୍ରଟି ଆପଣ ଉଚ୍ଚାରଣ କରି ସିଦ୍ଧ କରି ବଶୀକରଣ କରି ସେହି ସ୍ତ୍ରୀ ବା ଝିଅକୁ ହାସିଲ କରିପାରିବେ। ତେବେ ଧ୍ୟାନର ସହ ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ କିପରି ହେବ ଚମତ୍କାର। ପ୍ରଥମେ ଆପଣ କ'ଣ କରିବେ? ନିଜର କନିଷ୍ଠ ଆଙ୍ଗୁଳି ମାନେ କାଣି ଆଙ୍ଗୁଠିରେ ଟିକେ ତାକୁ ସିନ୍ଦୁର ଲଗେଇଦେବେ ଏବଂ ସେ କାଣି ଆଙ୍ଗୁଠିକୁ ନିଜ ଛାତି ଉପରେ ରଖିବେ, ମାନେ ଛୁଆଇଁକି ରଖିବେ, ଛାତିକୁ ଛୁଆଇଁକି କାଣି ଆଙ୍ଗୁଠି, ଏବଂ ମନ୍ତ୍ରଟି ଉଚ୍ଚାରଣ କରିବେ। ଧ୍ୟାନ ସହ ଶୁଣନ୍ତୁ, ମନ୍ତ୍ରଟି ହେଉଛି ଓମ୍ ଚଂ ଚାମୁଣ୍ଡାୟ ଆମୁକଂ ବଶ୍ୟಂ ଫଟ୍ ଫଟ୍ ସ୍ୱାହା। ମୁଁ ଆଉଥରେ ମନ୍ତ୍ରଟି କହିଦେଉଛି, ଓମ୍ ଚଂ ଚାମୁଣ୍ଡାୟ ଆମୁକଂ ବଶ୍ୟಂ ଫଟ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ମନ୍ତ୍ରଟି 7 ଥର ପଢ଼ିଦେବେ। ତାପରେ 7 ଥର ମନ୍ତ୍ର ପଢ଼ି ସାରିବା ପରେ ଆପଣ କ'ଣ କରିବେ? ନିଜ ଛାତି ଉପରେ କେବଳ ଥରେ ମାତ୍ର ଫୁଙ୍କିଦେବେ। ବସ୍ ଏତିକି କରିବା ମାତ୍ରେ ପ୍ରଭାବ ପଡ଼ିବା ଆରମ୍ଭ ହେବ, ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ଶକ୍ତିଶାଳୀ ବିଧିଟିକୁ ଆପଣ ଦିନ 1ରୁ ଦିନ 3ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।